ହାଏ ଫ୍ରେଣ୍ଡସ୍।
ଆମର ନୂଆ ବେବି ଅଛି।
ତ ଦେଖନ୍ତୁ ଆମର ବେବି ଛୁଆ ଗେଲି ଅନାନି।
ବାବା ବାବା ବାବା।
ତ ଫାଇନାଲି ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛେ ଆଉ ଆମେ ଗୋଟେ ଜାଗା ଯାଉଛେ, ସ୍ପେଶାଲ ଜାଗା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 10:30 ହେଇଗଲାଣି। ବର୍ତ୍ତମାନ ଆମେ ଖାଇ ପିଇକି ବାହାରିବା।
କେମିତି ଅନେଇ।
ଆଉ ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲେଣି ଆଉ ଗୋଟେ ସ୍ପେଶାଲ ଜାଗାକୁ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଆଉ ଡଲି ମ୍ୟାଡ଼ାମ୍ ବି ରେଡ଼ି ହେଇଯାଇଛନ୍ତି ସେଇଠି ଦେଖନ୍ତୁ। ଆଉ ଚାଲନ୍ତୁ ବାହାରିବା। ଟାଇମ୍ 10:30 ହେଇଗଲାଣି ସକାଳୁ। ଆମେ ଖାଇ ପିଇକି ବାହାରିଲୁ। ତ ବର୍ତ୍ତମାନ ସବୁ ବାହାରିଲୁ।
ଲାନ୍ଦା ତ ନା।
ତ ଫାଇନାଲି ବର୍ତ୍ତମାନ ଆମର ଗେଲୁକୁ ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ବର୍ତ୍ତମାନ ଆମେ ଯାଉଛନ୍ତି। ସେ ଗଲାଣି। ହଁ। ଏଇଟା ହେଉଛି ଆମ ଗାଁ ସ୍କୁଲ। ଆଗରୁ ଏଗୁଡ଼ା ସବୁ କିଛି ନଥିଲା। ଏଇ ପକ୍କା ଘର ଦୁଇଟା ଦେଖାଯାଉଛି, ସେଇଟା ନଥିଲା। ଆର ସାଇଡ଼୍ ଯେଟା ଦେଖାଯାଉଛି ଗୋଟେ ଆଜବେଷ୍ଟ ଘରଟା, ଏଟା ଜୁମ୍ କରିକି ଟିକେ ଦେଖିଦେବା। ଏଇଟା ଗଛର ଆରପାରିରେ ଅଛି। ଅଙ୍ଗନବାଡ଼ି ବି ନଥିଲା ଆମେ ଯେତେବେଳେ ପାଠ ପଢ଼ୁଥିଲୁ। ଏଇ ପାଚେରୀ ମାଚେରୀ କିଛି ନଥିଲା। ଏପରେ ଟିକେ ଡେଭଲପ୍ ହେଇଯାଇଛି। ଗେଟ୍ ମେଟ୍ ସବୁ ଲଗା ହେଇଛି। ଆଉ ପିଚ ବି ନଥିଲା, ଏଇ ଏ ବର୍ଷ ଗତ ବର୍ଷ ପିଚ ହେଇଛି। ପାଣି ଟାଙ୍କି ବି ଅଛି ଏଠି। ରହିଥିବେ। ବର୍ତ୍ତମାନ ଜାଗାରେ ଆସିକି ପହଞ୍ଚି ଯାଇଛେ। ଏ ଦେଖନ୍ତୁ, ଯେଉଁଠି ବର୍ତ୍ତମାନ ଆମେ ଆସିବା କଥା ସେଇ ଜାଗାରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ। ହଁ, ଏଠି ଆମର ଶ୍ୱଶୁରଜୀ ରହୁଛନ୍ତି। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଆମ ଯେଠି ଆସିବା କଥା ସେଇ ଜାଗାରେ। ଏଇଟା ହେଉଛି ଆମର ଶାଳାଘାଟି ଗାଁ। ଏଇଠି ଆମର ଶ୍ୱଶୁର ଯିଏ ରହୁଛନ୍ତି। ଏଇଠି ସବୁ ଚାଷବାସ କରୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଶାଳଘାଟି ଗାଁରୁ ବର୍ତ୍ତମାନ ବାହାରି ଆସିଲୁ। ଆଉ ବର୍ତ୍ତମାନ ଅଛୁ ସେଇ ଆମର କ'ଣ କହନ୍ତି ସେଇଟା, ଝରଘାଟି ପାଖରେ ଅଛେ। ଆଉ ବର୍ତ୍ତମାନ ଯାଉଛେ ହାତୀକୁଡ଼ି ଯାଉଛେ ଟିକେ। ଆଉ ଦେଖନ୍ତୁ, ଏଇ ଯେଉଁ ଶାଳକାଠି ଯେଉଁ ଝରଘାଟିରୁ ଏଇ ରାସ୍ତାକୁ ଯାଇଛି ବାଁ କଡ଼କୁ, ଆମର ନ୍ୟାସନାଲରୁ ବାଁ କଡ଼କୁ ଏପଟେ ଆସିଲା ବେଳେ ଯେଉଁ ଶାଳଘାଟି ରାସ୍ତାଟା ଅଛି, ଦେଖନ୍ତୁ ଆଗରୁ ବହୁତ ମାନେ ପଥର ପଥର ବାହାରିଥିଲା। ବର୍ତ୍ତମାନ କେମିତି ଦେଖନ୍ତୁ, ରାସ୍ତା ପୁରାପୁରି ପ୍ଲେନ୍ କରାହେଇଛି, ପକା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ରାସ୍ତାଟା। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ ହାତୀକୁଡ଼ି ଯାଉଛୁ। ଆଉ ଶାଳାଘାଟି ଆସିଥିଲେ ଗୋଟେ କାମରେ, ଆଉ ସେ କାମ ହେଇପାରିଲାନି। ତ ବର୍ତ୍ତମାନ ଯାଉଛୁ ହାତୀକୁଡ଼ି ଯାଉଛୁ। ଯଦି ସେଠି ଯେଉଁ କାମ ହେବ ଠିକ୍ ଅଛି, ହେଲେ ଦେଖିବା। ଆଉ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜାବୁନା ଛକ। ଏଇଟା ଦେଖନ୍ତୁ, ଆମର ଜାବୁନା ଛକ ପହଞ୍ଚିଗଲେ। अब हम पहुंच गए रे। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହାତୀକୋଟ।
ଘର ପୁରା ସୁନସାନ, ନାହାନ୍ତି ନା କେହି। ବିଲଆଡ଼େ ଯାଇଥିବ। ଘର ତାଲା ଦିଆ ହେଇଛି, ଘର କେହି ନାହାନ୍ତି। ଆମେ ଅବେଳରେ ଆସିଗଲେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଆମର ଶ୍ୱଶୁର ବାଡ଼ିରେ ହାତୀକୁଟ। ଆଉ ଏଠି ଦେଖିଲା ବେଳକୁ ଘର ଲୋକ କେହି ନାହାନ୍ତି। ବେଡ୍ ଲକ୍ ଆମର, ଆଉ କେହି ନାହାନ୍ତି ଆମର ଏଠି। କୁଆଡ଼େ ସବୁ ଇଆଡ଼େ ସିଆଡ଼େ ପଳେଇ ଯାଇଛନ୍ତି ବୋଧେ, ପୁରା ଫାଙ୍କା ଫାଙ୍କା। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାକୁ ଯେଉଁଠିକି ବର୍ତ୍ତମାନ ଆମେ ଯିବାକୁ ଚାହୁଁଛୁ। ଆଉ ସ୍ପେଶାଲ କରିକି ବର୍ତ୍ତମାନ ଆମର ଡଲି ମ୍ୟାଡ଼ାମ୍ ଏଠି ଦେଖନ୍ତୁ ଗୋଟେ ନାଳଟା, ନାଳ ବର୍ତ୍ତମାନ ଡେଇଁ ପାରିଲେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ରିସିଆ ଗାଁରେ। ଆଉ ଏଇଟା ହେଉଛି ହାତୀକୁଟ ଆଉ ରିସିଆ ମଝାମଝିରେ ବର୍ତ୍ତମାନ ଆମେ ଅଛେ। ଆଉ ବର୍ତ୍ତମାନ ଯାଉଛେ ଜଙ୍ଗଲକୁ, ଜଙ୍ଗଲ ବିଲ ରାସ୍ତାରେ ବର୍ତ୍ତମାନ ଦେଖନ୍ତୁ ଧାନ କିଆରି ଅଛି ଏଠି। ଆଉ ବିଲ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛନ୍ତି। ଆଗରେ ଡଲି ଅଛନ୍ତି, ମୁଁ ପଛରେ ରହିଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ହୁଡ଼ିସାହି, ହୁଡ଼ିସାହି ଗାଁଟା ଦେଖାଯାଉଛି, ପାଣି ଟାଙ୍କି ଗୋଟେ ଦେଖାଯାଉଛି ମୋ ପଛଆଡ଼େ। ଆଉ ବର୍ତ୍ତମାନ ଯାଉଛେ ଦାନ୍ତ କାଠି ଦୁଇଟା କାଟିବା ପାଇଁ ଆଉ ପତ୍ର ଦୁଇଟା ତୋଳିବା ପାଇଁ ଯାଉଛେ। ଯଦି ବାଇଚାନ୍ସ ଛତୁ ମିଳିଲା ତ ତାହେଲେ ଛତୁ ବି ଆମେ ଆଣିବୁ। ସେଇ ଟାର୍ଗେଟରେ ଆମେ ବର୍ତ୍ତମାନ ବାହାରିଛୁ। ଆଉ ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ବିଲ ରାସ୍ତାରେ ବାହାରିଛୁ। ଏଇଠି ଗୋଟେ ଦେଖାଯାଉଛୁ, ନଟା ଦେଖାଯାଉଛି, ମାନେ ଜଙ୍ଗଲ ଦେଖାଯାଉଛି, ସେଇଠିକି ବର୍ତ୍ତମାନ ଆମେ ଯାଉଛୁ ଏଇଠି। ଆଉ ଏଇ ସାଇଡ଼୍ରେ ବି ବହୁତ ଗୁଡ଼ିଏ ଛତୁ ବାହାରେ ଲୋକମାନେ କୁହନ୍ତି, ତ ଦେଖିବା ଛତୁ ବି ଖୋଜିବା, ବଡ଼ ଛତୁ। ଫାଇନାଲି ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି। କେଠି ରଖିଛନ୍ତି? କେଠି ଥାଉ, ଚାଲ। ଦେଖନ୍ତୁ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ବର୍ତ୍ତମାନ ଧୀରେ ଧୀରେ ପଶିବାକୁ ଲାଗୁଛୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମ ଶାଳ ଦାନ୍ତ କାଠି ଗୋଟେ ଗୋଟେ ବର୍ତ୍ତମାନ ପାଇବାକୁ ଯାଉଛୁ। ଦେ, ଗୋଟେ ଗୋଟେ କେତେ ଗୁଡ଼ା ହେଇଛି। ଦେଖନ୍ତୁ ଶାଳ ଦାନ୍ତ କାଠି। ତାପରେ ଛତୁ କୋଉଠି ଦେଖିବା। ଏଇଠି ଗୋଟେ ଛତୁ ଅଛି, କିସ ଛତୁ ଗୋଟେ ଦେଖ, କି ଛତୁ ଗୋଟେ ପାଇଛେ, ନାଲିଆ ନାଲିଆ। ଏଇଟା ଦେଖନ୍ତୁ କି ଛତୁ ଫୁଟିଛି ଆମର। କି ଛତୁ?
ସେଇଟା ହଉଛି
ସେଇଆ ନା? ଫାଇନାଲି ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଦେଖାଯାଉଛୁ। ଏ ଆମର ଜଙ୍ଗଲ ସବୁ ଏପଟେ ଅଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ। ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଆମେ ପଶିଛୁ। ଏ ଟିକେ ଫାଙ୍କା ଅଛି ଏଇ ଜାଗାରେ, ନହେଲେ ସବୁଆଡ଼େ ଗଛ ଗଛ, ପୁରା ଏରିଆ ପୁରା ନଟା ନଟା ଭିତରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ଛତୁ ଆଉ ଦାନ୍ତ କାଠି ଭାଙ୍ଗି ସାରିଲେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବୁ। ବର୍ତ୍ତମାନ ଧୀରେ ଧୀରେ ଆମେ ଜଙ୍ଗଲ ଭିତରୁ ବାହାରକୁ ଯାଉଛନ୍ତି। ଦେଖନ୍ତୁ, ଗୋଟେ ବ୍ୟାଗ୍ ଦାନ୍ତ କାଠି ବର୍ତ୍ତମାନ ଭାଙ୍ଗିଛେ। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ଭିତରେ ବର୍ତ୍ତମାନ ଅଛି। ଟିକେ ବର୍ତ୍ତମାନ ପଦାକୁ ବର୍ତ୍ତମାନ ପଳେଇ ଆସିଲେ। ଉଲୁ ସି ଚલો କେତେ ଉଲୁ ନା ମୁଲୁ।
ᱦᱟᱱᱟ ᱤᱭᱟᱹ ᱨᱮᱜᱮ ᱦᱮᱱᱟᱜᱼᱟ᱾
ସିଆଡ଼େ ଆସିଲ।
Honde bin jhada singkenam ene.